ଆସିକିନା ଟିକେ ଏଠି ବସିଗଲି, କାରଣ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଏଠି ହେଲା ଫ୍ରାଇଡେ। ଅର୍ଣ୍ଣବ ସକାଳୁ ସକାଳୁ ଯାଇଛି ସ୍କୁଲ। ବ୍ରେକଫାଷ୍ଟରେ ଆମେ କରିଦେଇଥିଲୁ ବ୍ରେଡ୍ ଆଉ ଅମଲେଟ୍। ଦେଖନ୍ତୁ ଆମ ବାଲକୋନିର ଅବସ୍ଥା କ'ଣ ହେଇଛି। ତ ଆମର ଏଗୁଡ଼ା ସବୁ ଲାଗିଯାଇଛି, କାମ ହେଇଯିବ ଷ୍ଟାର୍ଟ। ସେ ମଝିରେ ଗୋଟେ ଜାଲି ଟାଇପ୍ର ବି ଲଗେଇଛନ୍ତି ବ୍ଲାକ୍ କଲର୍। ଆପଣ ଠିକ୍ ସେ କ୍ୟାମେରାରେ ଦେଖାଯାଉଥିବ କି? ହଁ, ଟିକେ ଦେଖାଯାଉଛି। ତ ସେଇଟା ବି ଲଗେଇ ଦେଇଛନ୍ତି, ସେଥିପାଇଁ ପବନ ବି ଭଲସେ କିଛି ଆସୁନି। ଏବେ ଖରା ଦିନ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇ କାମ ସରିବା ପାଇଁ ଲାଗିଯିବ ମିନିମମ୍ 7ରୁ 8 ମାସ, ଯେଉଁଥିରେ କି ମାନେ ଗୋଟେ ବହୁତ ବଡ଼ ଟର୍ଚର। ଆଉ ବାଲକୋନି ବନ୍ଦ ବି ହେଇଯିବ। ଏବେ ତ ଖୋଲି ହେଉଛି, ଯେହେତୁ ଖରାଦିନ ଅଛି, ଟିକେ ପବନ ଆସିବ। କିନ୍ତୁ ଯଦି ବନ୍ଦ ହେଇଗଲା ମାନେ ଗଲା, ସେ ଝରକା ଫରକା ଟିକେ ଯାହା ଖୋଲି ହେବ, ସେଥିରୁ ଯାହା ପବନ ଆସିବ। ଆଉ ତ again lot of thank you to all of you, ଯେଉଁମାନେ କି ଏତେ ସାରା ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦେଉଛନ୍ତି। ତ ପଢ଼ିଲା ବେଳକୁ ବହୁତ ହି ଖୁସି ଲାଗୁଛି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପୁଣି ନାଁ ନେବି ଯେଉଁମାନେ ସବୁ ମୋତେ ସୁନ୍ଦର ସୁନ୍ଦର ସବୁ କମେଣ୍ଟ ଲେଖିଛନ୍ତି। ଆଉ ଯଦି ବି କିଏ ଚାହୁଁଛନ୍ତି ତାଙ୍କ ଭିଡ଼ିଓର ମୁଁ ଗୋଟେ କୋଲାବ୍ ଟାଇପ୍ର କରେ କି ତାଙ୍କର ଭିଡ଼ିଓର କିଛିଟା କ୍ଲିପ୍ ଦେଖାଏ, ତ ତାଙ୍କୁ କିଛିଟା ହେଲ୍ପ ହେବ, ତ ତାହେଲେ ମୋତେ ମୋର ମେସେଜ, ଲାଇକ୍ ମୋର ପେଜ୍ରେ, ଓଡ଼ିଆ ବ୍ଲଗର ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ ଆଉ ସେଠି ଆପଣଙ୍କର ଭିଡ଼ିଓ କ୍ଲିପ୍ ଦିଅନ୍ତୁ। ଆଉ ବାସ୍ ମୋତେ କୁହନ୍ତୁ କେଉଁଟା ଆପଣଙ୍କର ଚ୍ୟାନେଲ୍ ଲିଙ୍କଟା ଦିଅନ୍ତୁ, ତାହେଲେ ମୁଁ ସେଇଟା ୱିକଲି ଥରେ ଜଣଙ୍କର ଚ୍ୟାନେଲ୍ ନେଇକିନା ଦେଖେଇବି। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ଅଛି, ଲାଇକ୍ ଆରାଉଣ୍ଡ 20-30 ଭିଡ଼ିଓଜ୍ ଅଛି ଆଉ ଭଲ ସବୁ ଆପଣ କରୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ମୁଁ ଦେଖାଏ ବୋଲି, ତାହେଲେ ପ୍ଲିଜ୍ ମୋତେ ମେସେଜ୍ କରନ୍ତୁ ସେପଟେ। ଆଉ ମୋର ଭିଡ଼ିଓରେ ବି ସେଇ ଯେଉଁ ଭିଡ଼ିଓରେ ମୁଁ ସେଇଟା କହିବି, ଆପଣ ସେଇ ଭିଡ଼ିଓରେ କମେଣ୍ଟ ବି ଦେଇପାରିବେ। ମୁଁ ଆପଣଙ୍କ କମେଣ୍ଟ ବି ପିନ୍ କରିଦେବି, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ବି ଦେଇଦେବି। ତ ମୁଁ ଏଇ ଆଇଡ଼ିଆଟା ପାଇଲି ବନ୍ଦନା ରାଜୀବ ତାଙ୍କ, ସେମାନେ ଗୋଟେ ଭିଡ଼ିଓଟାକୁ ସେମିତି କୋଲାବ୍ କରିଥିଲେ ତାଙ୍କ ଇଏରେ, ତ ମୁଁ ଭାବିଲି ସେଇଟା ବି ମୁଁ ବି କରିପାରିବି ଆଉ କାହାକୁ ହେଲ୍ପ ବି ହେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, it is going to be a free collab, କିଛି ବି ପେଡ୍ କିଛି ବି ନୁହେଁ, ଏଇଟା ଫ୍ରିରେ ମୁଁ କରିବି। ତ ଆପଣମାନେ ଯିଏ ବି ଚାହୁଁଛନ୍ତି ମୋତେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚିକେନ୍ ଗ୍ରିଲ୍ କରିବାକୁ। ଚିକେନ୍ ଲେଗ୍ ପିସ୍ ନେଇକି କିଛିଟା ଗ୍ରିଲର ମେସିନ୍ ଗୋଟେ ଅଛି, ଗ୍ୟାସ୍ ଗ୍ରିଲିଂ ମେସିନ୍, ପୁଲ୍ରେ ଅଛି। ପୁଲ୍ ମାନେ ପୁଲ୍ଟା ଯେଉଁଠି ଅଛି ତା ପାଖରେ ଅଛି, ତ ସେଇଠି ହିଁ କରିବା। ଚାଲନ୍ତୁ ଦେଖିବା କେମିତି କରୁଛି। ତ ପୁଲ୍ ଭିତରକୁ ଯିବା ପାଇଁ ବି ଗୋଟେ କବାଟ ଲାଗିଛି, ତ ତାର ଆକ୍ସେସଟା ଚାବିରେ ଅଛି। ମୁଁ ଭୁଲିଗଲି ଚାବିଟା, ଯାଉଛି ନେଇକି ଆସିବି ପୁଣି। ତ ଫ୍ରେଣ୍ଡସ୍, ଏଠି ଆମର ଚାଲିଛି ଚିକେନ୍ ଗ୍ରିଲ୍। ଏଟାକୁ ଏବେ ବନ୍ଦ କରିଦେବା, ତାର ହେବ। ଏଠି ତାର ଅଛି ସବୁ ନଟ୍ ଅଛି, ହାଇ କରିପାରିବ, ଲୋ କରିପାରିବ। ଆଉ ଏଠି ଅଛି ସବୁ ଗ୍ୟାସ୍ କେତେ ଦରକାର, ଏଇଟା ଗ୍ୟାସ୍ର। ଆଉ ଏଇଟା ହେଉଛି ପୁଲ୍। ଏଇଟା ଆମ ବ୍ଲକ୍ ଆଉ ସି ବ୍ଲକ୍ ମଝିରେ ଅଛି। ଆଉ ଏଇଟା ହେଉଛି ତାଙ୍କର ଲିଜିଂ ଅଫିସ୍ ଆକୁ କୁହନ୍ତି, ମେଣ୍ଟେନାନ୍ସ ଅଫିସ୍ ଯାହା ବି କହିପାରିବେ। ଆଉ ଏଠି ବସିକି ଖାଇ ବି ପାରିବେ ଚାହିଁଲେ। ମୁଁ ତ ଘରକୁ ହିଁ ନେଇଯିବି ଭାବୁଛି, କାରଣ ଅମିତାଭଙ୍କର ବି ଚାଲିଛି କଲ୍, ଆଉ ଏଠି ବି ସେମିତି କାମ ହେଉଛି, ତ ଧୂଳି ଫୁଳି ବି ଉଡ଼ିବ। ତ ପୁଲ୍ ତ ଏବେ ଖୋଲିଗଲାଣି, ପୁଲ୍କୁ ବି ଚାହିଁଲେ ଆସିହେବ। ଅର୍ଣ୍ଣବ ତ କହୁଥିଲା ଆସିବ ବୋଲି, ଯେହେତୁ ତାର ସ୍କୁଲ ଥିଲା, ତାପରେ ପାର୍କ ଯାଉଥିଲା, ସେଥିପାଇଁ ଆମେ ଆସୁନଥିଲୁ। ଦେଖିବା ତାର ସମର ବ୍ରେକ୍ ଷ୍ଟାର୍ଟ ହେଲା ମାନେ ଆସିବୁ, ଆଉ ନହେଲେ ଯଦି ଖରା ଟିକେ ହେଲା ତାହେଲେ ଆସିବୁ। ଆଉ କାଲି ପରଦିନ ପୁରା ବର୍ଷା ଅଛି, ତ କାଲି ପରଦିନ ବି କିଛି ବି କରିହେବନି। ତ ମୁଁ ବି ଏଇଟା ଫର୍ଷ୍ଟ ଟାଇମ୍ ପାଇଁ କରୁଛି, କେବେ ବି କରିନଥିଲି। ଆଉ ଆଗରୁ ତ ଏନିୱେ ଲାଷ୍ଟ ୱିକ୍ ତ ପୁରା ବନ୍ଦ ହିଁ ଥିଲା। ଏଇ ୱିକ୍ ହିଁ, ଏଇ ଇୟର୍ ସେମାନେ ଖୋଲିଛନ୍ତି। ଲାଷ୍ଟ ଇୟର୍ ପୁରା ବନ୍ଦ ଥିଲା। ତ ଭାବିଲି ଏଇଟା ଗୋଟେ ଟ୍ରାଏ କରିବା ଆଜି ଫର୍ଷ୍ଟ ଟାଇମ୍। ପାଣି ଚାଲନ୍ତୁ ଦେଖିବା କେତେ ସଫା ଅଛି। ସେ ତଳେ ଟିକେ ଟିକେ ଦାଗ ଅଛି, କିନ୍ତୁ ଏମାନେ ଡେଲି ତାକୁ ସଫା କରୁଛନ୍ତି। ତ ଏଠି ସବୁ ଯାକ ମୁଁ ଓଲଟେଇ ଦେଇକି ତାକୁ ସ୍ଲୋ ଫ୍ଲେମ୍ କରିଦେଇଛି, କାରଣ ହାଇ ଫ୍ଲେମ୍ରେ ସେ ଜଲ୍ଦି ଜଲ୍ଦି ଖାଲି ପୋଡ଼ି ଯାଉଛି। ତ ମୁଁ ଆସିକିନା ଟିକେ ଏଠି ବସିଗଲି, କାରଣ ଟାଇମ୍ ଲାଗିବ ହେବା ପାଇଁ। ଟିକେ ବସିଯିବା ଆଉ ପୁଲ୍ର ଭ୍ୟୁ ଟିକେ ଏନ୍ଜୟ କରିବା। ନୂଆ ନୂଆ ତ ପୁଲ୍ ଖୋଲା ଥିଲା, ତ ଆମେ ଆସୁଥିଲୁ। ଆଉ ଲାଷ୍ଟ ଇୟର୍ ତ ପୁରା ବନ୍ଦ ଥିଲା, ଏଇ ବର୍ଷ ସେମାନେ ପୁଣି ଖୋଲିଛନ୍ତି, ସେଥିପାଇଁ ଆମେ ଆସିବୁ ଏଥର। ଦେଖନ୍ତୁ ଆକାଶର ଭ୍ୟୁ କେତେ ସୁନ୍ଦର, ଗଛ ଗୋଟେ ଗଛ ଉପରେ ଗଛ। ଦେଖିବା ଆମ ଚିକେନ୍ କେତେ ଦୂର ଗଲା, ଉଲଟେଇବା। ସ୍ଲୋ କରିଦେଇଛି ତ ଆହୁରି ଟିକେ ଟାଇମ୍ ଲାଗିବ ହେବା ପାଇଁ। ମିଡ଼ିୟମରେ ମୋତେ ଲାଗୁଛି ଠିକ୍ ହବ। ତ ଫ୍ଲେମ୍ଟାକୁ ମୁଁ ଏବେ ମିଡ଼ିୟମ୍ କରିଦେଇଛି, ଦେଖିବା ହେଉଛି କେତେ ଜଲ୍ଦି।
ତ ଏବେଠୁ ଆଉ 20 ମିନିଟ୍ ପରେ ମୋତେ ଲାଗୁଛି ମୋଷ୍ଟଲି ହେଇଯିବ। ଫାଇନାଲି ଆମର ଚିକେନ୍ ଟିକେ ଟିକେ ରେଡ଼ି ହେଇଗଲା। ମୋତେ ଲାଗୁଛି ଭିତର ଗୁଡ଼ା ଟିକେ ଟିକେ ହେବ ବୋଧେ। ମୋତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏମିତି ଚାଲିଛି ପୋଡ଼ା। ତ ଆସିଗଲି ଘରକୁ। ଗ୍ରିଲ୍ ଚିକେନଟା ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ସମସ୍ତଙ୍କ ଘରକୁ ପୁରା ସ୍ମେଲଟା ଯାଉଥିବ, କାରଣ ସମସ୍ତଙ୍କ ପାଖରେ ଘର ଅଛି। ବଢ଼ିଆ ଲାଗୁଛି, କାରଣ ହିଟ୍ଟା ଡାଇରେକ୍ଟ ବାଜିଲା ନା, ସେଥିପାଇଁ ତା ଟେଷ୍ଟଟା ଭଲ ଆସୁଛି। ଏଥିରେ କ'ଣ ହୁଏ ନା, ଇଲେକ୍ଟ୍ରିକ୍ ଓଭନଟା ତ ସେ ଡାଇରେକ୍ଟଲି ପୋଡ଼ାଟା ହୁଏନି, ସେଥିପାଇଁ ତାର ଏତେ ମଜା ଆସେନି। ଆର ଗୋଟେ ଅଲଗା ଗୋଟେ ମଜା, ବଢ଼ିଆ ଲାଗୁଛି। କିନ୍ତୁ ସବୁଠୁ ବେଷ୍ଟ ହେଉଛି କୋଇଲାରେ, ତାପରେ ହେଉଛି ଏଇଟା, ତାପରେ ଇଲେକ୍ଟ୍ରିକ୍ ଓଭନ୍। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଏଥର ଗୋଟେ ଫଟୋ ନେଇଯିବା। ଗୋଟେ ଗ୍ରୀନ୍ ଚଟଣି ସହିତ ଆହୁରି ବଢ଼ିଆ ଲାଗିବ। ଗ୍ରୀନ୍ ଚଟଣି ବନେଇବା ପାଇଁ ଆଉ ପେସେନ୍ସ ନାହିଁ, ଟିକେ ଭାବିଲି ଆଗ ଟେଷ୍ଟ କରିଦେବା। ବହୁତ ହି ଟେଷ୍ଟି ହେଇଛି। କାହାକୁ ସବୁ ଗ୍ରିଲ୍ ଚିକେନ୍ ପସନ୍ଦ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଏବେ ମୁଁ ମୋର ଗୋଟେ ସାଙ୍ଗ ପାଇଁ ନେଇକି ଯାଉଛି ଟିକେ ଦୁଇଟା ଖଣ୍ଡେ ଗ୍ରିଲ୍ ଚିକେନ୍, କାରଣ ସିଏ ଆକ୍ଚୁଆଲି ଯାହାକୁ ମ୍ୟାରେଜ୍ କରିଛି ସିଏ ହେଉଛନ୍ତି ଭେଜିଟେରିଆନ୍, ଆଉ ତା ଛୁଆ ଦୁଇଟା ବି ଭେଜିଟେରିଆନ୍, ବଟ୍ ସିଏ ନନ୍ଭେଜ୍ ଖାଏ। ତ ମୁଁ ଭାବିଲି ତାକୁ ଟିକେ ଦେଇକି ଆସିବି। ତ ତା ଘରଟା ଆଉ ଗୋଟେ ବିଲ୍ଡିଂରେ, ତ ଯାଉଛି ତାକୁ ଦେଇକି ଆସିଯାଏ। ତ ସିଏ ମୋଷ୍ଟଲି ବାହାରୁ ଯେତେବେଳେ ହୋଟେଲ ଫୋଟେଲ ଯାଏ ସେତେବେଳେ ଖାଏ, ନହେଲେ କିଣିକି ଆଣି ଖାଏ, କିନ୍ତୁ ଘରେ କେବେ ବି କୁକ୍ କରେନି। ତ ଘର ଖାଇବାଟା ଡେଫିନେଟଲି ତାକୁ ଭଲ ଲାଗିବ। ଘର ନନଭେଜ୍ ତ ଆହୁରି ଗୋଟେ ତାର ଅଲଗା ଟେଷ୍ଟ ନା। ଫ୍ରେଣ୍ଡସ୍, ଆସିଗଲି ମୁଁ ଘରକୁ, ଆଉ ମୋ ସାଙ୍ଗ ସହିତ ଟିକେ ଗପୁଥିଲି ଘଣ୍ଟାଟେ ଖଣ୍ଡେ। ଆଉ ସେ ଖାଇଲା ବି, ତାକୁ ବି ବହୁତ ବଢ଼ିଆ ଲାଗିଲା। ସେ କହିଲା ବହୁତ ହି ବଢ଼ିଆ ହେଇଛି, ସ୍ମୋକି ଫ୍ଲେଭର ଗୋଟେ ଆସୁଛି, ସେଥିପାଇଁ ତାକୁ ବି ବହୁତ ଭଲ ଲାଗିଲା। ସିଏ ଆଣିଥିଲା ଲିଚି, ମୋତେ ଦେଲା କିଛି ଗୁଡ଼ା ଲିଚି, ଆଉ କହିଲା ଏଇଟା ଖାଇବାକୁ ଭଲ ଲାଗୁଥିଲା। ଲିଚି ଗୁଡ଼ା ବି ବଢ଼ିଆ ମିଠା ଅଛି। ଆଣିବା ଏଥର କସ୍କୋରୁ, କସ୍କୋରେ ମିଳୁଛି। ଚାଲିଲି ଫ୍ରେଣ୍ଡସ୍, ଅର୍ଣ୍ଣବକୁ ନେଇକି ଆସିବି। 2:45 ହେଇଗଲା। ତ ଆଜି ଅର୍ଣ୍ଣବର ଥିଲା test, English test. How was your English test?
Super easy.
Super easy. How much you got?
10 out of 10.
My God, you're such a super intelligent boy.
10.
You got all correct. So you are going to get tandoori chicken. Okay?
Huh?
Chicken. ଏଟା କୁକୁଡ଼ା ଡ୍ୟାନ୍ସ କରୁଛି। ଫ୍ରେଣ୍ଡସ୍, ବାଜିଲାଣି 6ଟା, ଆମେମାନେ ଚାଲିଲୁ ପାର୍କ। ଆସିବୁ 7:30 ବେଳକୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏବେ ହିନ୍ଦୀ ବ୍ଲଗ୍ ଷ୍ଟାର୍ଟ କରୁଛି, ଯେହେତୁ ଓଡ଼ିଆରେ ବ୍ଲଗ୍ ମୁଁ ଅଲ୍ଟରନେଟିଭ୍ ଡେଜ୍ରେ ପକାଉଛି। ତ ଭାବିଲି ହିନ୍ଦୀରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, ଯେଉଁଟାକି ମୁଁ ଯେଉଁ ଡେଜ୍ ଗୁଡ଼ା ଓଡ଼ିଆରେ ପକାଉନି ସେଇ ଦିନ ଗୁଡ଼ା ହିନ୍ଦୀରେ ପକାଇ ପାରିବି। ତ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତା ନାଁଟା ହେଲା ଏଲୋରା ଇନ୍ USA। ମୁଁ ତାର ଲିଙ୍କଟା ବି ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିଦେବି। ତ କାଲି ଏଠି ହେଲା ଶନିବାର, ତ କାଲି ଆଉ ରବିବାର 2 ଦିନ ଯାକ ପୁରା ବର୍ଷା ଅଛି କଣ୍ଟିନ୍ୟୁଅସ୍, ମାନେ ଆଜି ରାତି 3ଟା ବେଳୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଉଛି। ତ ୱିକେଣ୍ଡରେ ଏଥର ବି କୁଆଡ଼େ ଯାଇହେବନି। ତ ଫ୍ରେଣ୍ଡସ୍, ଆସିଗଲେ ଆମେ ପାର୍କ, 7:30 ବାଜିଲାଣି। Anna, how was your day?
Disco party, disco party, disco party.
ପାଣି ଥିଲା ସେଠି ଯୋଉ ଖେଳୁଥିଲେ, ବାପରେ ବାପ, ପାଣି ଗୁଡ଼ା ଖାଲି ଚାରିଆଡ଼େ ପକଉଥିଲେ। ଫ୍ରେଣ୍ଡସ୍, ଏବେ ଚାଲିଲୁ ଆମେ ଗୋଟେ ଭିଏତନାମ ରେଷ୍ଟୁରାଣ୍ଟରେ ଡିନର କରିବା ପାଇଁ। ତ ସେଇ ୟମି ଫୋ ରେଷ୍ଟୁରାଣ୍ଟକୁ ଯାଉଛୁ, ଯେଉଁଟାକି ଆମ ଘର ପାଖରେ ଅଛି, ଆଉ ସେଇଟା ହେଲା ଭିଏତନାମ ରେଷ୍ଟୁରାଣ୍ଟ ଗୋଟେ। ତ ଏଇଟା ହେଲା ଗୋଟେ ଚିକେନ୍ ଆଉ ଭେଜିଟେବୁଲର ସୁପ୍, ଗୋଟେ ବହୁତ ବଡ଼ ବାଉଲରେ ସେମାନେ ଦେଇଥାନ୍ତି। ଏଇଟାକୁ ଆରାମସେ ଦୁଇ ଜଣ ଖାଇପାରିବେ। ତା ଦେହରେ ବାସିଲ୍ ଲିଭ୍ସ ଆଉ ସାଲାଡ଼୍ସ ଦେଇଛନ୍ତି। ଆଉ ଏଇଟା ଗୋଟେ ହେଲା ୟମି ଚିକେନ୍ ପ୍ରନ୍ ରୋଲ୍ ସବୁ ଦେଇଥାନ୍ତି। What happened, Anna?
Enough of Thai restaurant.
Enough of Thai.
Four.
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କର କମେଣ୍ଟ ପଢ଼ୁଛି। ଆଉ ସେଥିପାଇଁ ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ thank you. ଆଉ start with Fun with Bulbul, thank you Bulbul. ତାପରେ ହେଲେ ଦୀପକ ଚନ୍ଦ୍ର ସେଠୀ, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, thank you Deepak. Liza Mohapatra, ସିଏ ଗୋଟେ ବହୁତ ହି ବଢ଼ିଆ କମେଣ୍ଟ ଦେଇଛନ୍ତି, "Like your words more than your videos." Thank you, Liza, for your lovely comment. ତମେ ବହୁତ ହି ବଢ଼ିଆ ଗୋଟେ ସୁନ୍ଦର କମେଣ୍ଟ ମୋତେ ଦେଇଛ। ମୁଁ କେବେ ବି ଭାବିନଥିଲି ଯେ ମୋର ୱାର୍ଡ଼ସ୍ ଏତେ ତମକୁ ଭଲ ଲାଗୁଛି। Thank you for so much for that.
ଆଉ Sujata Padhi, thank you Sujata. Then Smile with Tiki, thank you Tiki. Then Purbi's Kitchen, thank you Purbi's Kitchen. Then Monalisa Mohanty, ସେ ବି ମୋତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି, thank you Monalisa. Prashant Backpacker, thank you Prashant. Then Shantanu Mishra, thank you Shantanu. Geeta Home and Kitchen, thank you Geeta. Then Odia Family Botsana, thank you Odia Family Botsana. Then Bandana Panda, Bandana Rajiv Panda, ଯାହାର କି ବହୁତ, ସେମାନେ ହେଲେ ବହୁତ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ବନାନ୍ତି ଆଉ ମୁଁ ବି ତାଙ୍କର ଭିଡ଼ିଓଜ୍ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। Thank you, thank you Bandana. Then Pranati Roll, thank you Pranati. Next ହେଲେ Devika, good morning Patnaik, thank you Devika. Next ହେଲେ Anuradha Behera, thank you Anuradha. ବାସ୍ ଏତିକି ହିଁ ଭିଡ଼ିଓ ଆଜି, ଏତିକି ହିଁ କମେଣ୍ଟ ଆସିଛି। ତ thank you so much for all your lovely comments. Arnab ଗୋଟେ କ'ଣ କହେ?
This is actually the bonus part of the video.
What bonus? What you did?
I actually put all the groceries in their correct places, and I also got a pocket. I got a pocket. I can put it here.
Grocery ଆସିଲା ତ ସେ ସବୁ ଯାକ ନେଇକି ଫ୍ରିଜ୍ ଭିତରେ ରଖିଦେଇଛି। ବହୁତ
And I only did it.
ସୁନା ପିଲା ହେଇଯାଇଛି ଆଜି। ତ ଆପଣମାନେ ସେଥିପାଇଁ
And this guy right here, this guy didn't have to do anything. He just had to sit there and just.
ତ ଅର୍ଣ୍ଣବ ପାଇଁ ଆଜି ଭିଡ଼ିଓ ଲାଇକ୍ କରିଦେବେ। ତ ଆମେ ଭିଡ଼ିଓଟା ଏତିକିରେ ରଖିଲୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ।
So make sure to also like the video for me.
ତ thank you. Take care. Bye bye. And have a very nice day. See you. Bye.